କ'ଣ ହେଇଛି ଆଜି ତମେ ଦି ଜଣ ଏତେ ଖୁସି ଜଣା ପଡୁଛ?
ମା, ଖୁସି ହବା ସ୍ୱାଭାବିକ। ଏମିତି ଗୋଟେ ଦିନ ମୋ ଜୀବନରେ ଆସିବ ଆଉ ମୁଁ ଖୁସି ହେବିନି? ରାଜଙ୍କ ସହିତ ମୋ ମ୍ୟାରେଜ, ମୋ ରିସେପସନ୍, ମୋ ହନିମୁନ୍ ସବୁ କିଛିକୁ ଡିଷ୍ଟ୍ରୟ କରିବା ପାଇଁ ସେ ରାନୀ ମହାପାତ୍ର ବହୁତ ଚେଷ୍ଟା କରିଛି। ହେଲେ ଏବେ ସେ ଏ ଘରେ ମାତ୍ର 4 ଦିନର ଅତିଥି।
ହେଲେ ମଲ୍ଲିକା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ସେ ରାନୀକୁ ଆମ ଘରୁ ବାହାର କରିବା ପାଇଁ ଦିନେ ଦି ଦିନ ଆଉ କାହିଁକି ୱେଟ୍ କରିବା? ଆମ ପାଖରେ ଯେତେବେଳେ କୋର୍ଟ ପେପର ଅଛି, ଆମେ ଏବେ ତାକୁ ଲିଗାଲ ୱେରେ ଆମ ଘରୁ ବାହାର କରିପାରିବା।
ପ୍ରୀତି, ରାଇଟ୍, ତମେ ଠିକ୍ କହିଛ। କିନ୍ତୁ ତାକୁ ଯଦି ଆମେ ଘରୁ ଏବେ ବାହାର କରିଦେବା ତାହେଲେ ମଜା ଆସିବନି। ମୋ ପ୍ରତିଶୋଧ ଅଧା ଅଧୁରା ହେଇକି ରହିଯିବ। କିନ୍ତୁ ମୁଁ ତଠାରୁ ଗୋଟି ଗୋଟି କରି ପ୍ରତିଶୋଧ ନେବା ପାଇଁ ଚାହୁଁଛି। ମୁଁ ଚାହୁଁଛି ସେ ରାନୀ ସେମ୍ କଷ୍ଟ ପାଉ, ସେମ୍ ପ୍ରୋବ୍ଲେମ୍ ଫେସ୍ କରୁ ଆଉ ସେମ୍ ଟର୍ଚର ହଉ ଯାହା ସିଏ ମୋ ସହିତ ଘଟେଇଛି।